ଓଡିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ କୋଟିଆ ସୀମା ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ହେଲେ ପ୍ରଥମ ଥର ଶିକ୍ଷା ପାଇଁ ଚର୍ଚ୍ଚାରେ। ଏହି ପଞ୍ଚାୟତରେ ପ୍ରଥମ ଥର ପାଇଁ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସୌରଭ ଖିଲ। 2021 ପ୍ରଶାସନିକ ସେବା ପରୀକ୍ଷାରେ 346 ରାଙ୍କ ରଖି ସମଗ୍ର କୋଟିଆ ପାଇଁ ଗର୍ବ ଆଣିଛନ୍ତି। ଏହି ପଞ୍ଚାୟତରେ ପ୍ରଥମ ଥର ପାଇଁ କେହି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ସମଗ୍ର ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି।
ମୋର ପ୍ରାଥମିକ ବିଦ୍ୟାଳୟଟା ମାତଲାମ ଗ୍ରାମରୁ ହିଁ ହେଇଥିଲା, ଫାର୍ଷ୍ଟରୁ ଫିଫ୍ଥ କ୍ଲାସ୍ ଯାଏଁ। ତାପରେ ବାପା ମୋତେ କହିଥିଲେ ନବୋଦୟ ଏକ୍ଜାମ୍ ଦେବା ପାଇଁ। ତାପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରେ ସିକ୍ସ କ୍ଲାସ୍ରୁ 12th class ଯାଏଁ ପଢ଼ିଲି। ସେଇଠି ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ଜଣେ ବାୟୋଲୋଜି ମ୍ୟାଡ଼ାମ୍ ମୋତେ କହିଥିଲେ ଯେ OUAT exam ଦେବା ପାଇଁ ମୁଁ କହିଥିଲି। ତାପରେ ମୁଁ ସେଠାରେ ଉତ୍ତୀର୍ଣ୍ଣ ହେଇକି କଲେଜ ଅଫ୍ ଫରେଷ୍ଟ୍ରିକୁ ଯାଇଥିଲି। କଲେଜ ଅଫ୍ ଫରେଷ୍ଟ୍ରିରେ ଦେଖିଲି ଯେ ବହୁତ ମୋ ଭାଇ ଏବଂ ଭଉଣୀମାନେ, ସିନିୟର ଭାଇ ଭଉଣୀମାନେ ବହୁତ ଓଡ଼ିଶା ସିଭିଲ୍ ସର୍ଭିସ୍ ଆପ୍ଲାଏ କରିକି ବହୁତ ଜଣ ପାଉଛନ୍ତି। ହେଲେ ମୋତେ ଲାଗିଲା ମୁଁ ବି କରିପାରିବି ଏବଂ ମୁଁ ମଧ୍ୟ ସେମାନଙ୍କର ସାହାଯ୍ୟ ଦ୍ୱାରା, ଯେ ଦ୍ୱାରା ସେମାନେ ମେଟେରିଆଲ ସବୁ ମୋତେ ପ୍ରୋଭାଇଡ଼ କରିଥିଲେ, ମୁଁ ତାହା ପାଇକି ମାନେ ପଢ଼ିଲି ଏବଂ ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି।
ହଁ, ଆମେ ବାପା ମା ଚାହୁଁଥିଲୁ ସାର୍, ଆମ ବାପା ବି ଚାହୁଁଥିଲେ ଆମକୁ। ସେ ବାପା, ଆମ ବାପା ଗୋଟେ ଗୁରୁ କାମ କରୁଥିଲେ। ସେ ଗୁରୁ କାମରୁ ସେ ଆମ ଦୁଇ ଭାଇଙ୍କୁ ମାଷ୍ଟର କଲେ ଶିକ୍ଷିତ କରି। ତାପରେ ସେ ବି ସେ ଦେଖିକିରି ଆମ ପୁଅକୁ ମଧ୍ୟ ଆମେ ଭାବୁଛୁ, ଆମ ପୁଅମାନଙ୍କୁ ସେମାନେ ଯେମିତିକି ଅଧିକ ଉପରକୁ ଯିବେ ଆଉ ସେ ଅଫିସର ର୍ୟାଙ୍କରେ ଯାଇକିରି ଚାକିରି କରିବେ, OAS ପାଇକିରି ଗାଁର ଡେଭଲପ ଯେମିତି ହେବ, ଏରିଆର ଡେଭଲପ ଯେମିତି ହେବ, ଆନ୍ଧ୍ରା ଓଡ଼ିଶା ଯେଉଁ ବିବାଦ ଅଛି, ସେ ବିବାଦ ଦେଖି ଯେପରି ଏ ପୁଅକୁ ଦେଖି ଲୋକମାନେ ବି ଚାହିଁବେ ଆଉ ଓଡ଼ିଶାକୁ ଆସିବେ।
କୋଟିଆ ପଞ୍ଚାୟତ ମାତଲାମ୍ବ ଗ୍ରାମର ଯିଶୁଦାନ ଖିଲ ଓ ସୁନାରୀ ମାଣ୍ଡିଙ୍କ ପୁଅ ସୌରଭ। ଗାଁର ପ୍ରାଥମିକ ବିଦ୍ୟାଳୟରେ ସୌରଭଙ୍କ ପାଠପଢ଼ା ଆରମ୍ଭ। ପିଲାଟି ବେଳୁ ସେ ଥିଲେ ମେଧାବୀ। ପଞ୍ଚମରେ ନବୋଦୟ ବୃତ୍ତି ପାଇବା ପରେ କୋରାପୁଟ ସ୍ଥିତ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଭୁବନେଶ୍ୱର ଓୟୁଏଟିରେ ପଢ଼ିବା ବେଳେ ଓଏସ୍ ହେବାର ସ୍ୱପ୍ନ ଦେଖିଥିଲେ ସୌରଭ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସେ ଆଜି ଏହି ସଫଳତା ପାଇଛନ୍ତି। ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ କୋଟିଆ ସବୁବେଳେ ସମସ୍ୟା ଭିତରେ ଯୁଝି ହୋଇଥାଏ। ତେଣୁ ନିଜ ଅଞ୍ଚଳବାସୀଙ୍କ ପାଇଁ କିଛି କରି ଦେଖାଇବାର ନିଶା ଆଜି ତାଙ୍କୁ ସଫଳତାର ବାଟ ଦେଖାଇଛି। ସେପଟେ ସୌରଭ ପାଠ ପଢ଼ିଥିବା ସ୍କୁଲ ଏବେ ବନ୍ଦ ଅବସ୍ଥାରେ ପଡ଼ି ରହିଛି। ସ୍କୁଲରେ 20ରୁ କମ୍ ସଂଖ୍ୟକ ପିଲା ଥିବାରୁ ଅନ୍ୟ ସ୍କୁଲ ସହ ଏହାକୁ ମିଶ୍ରଣ କରାଯାଇଛି, ଯାହାଫଳରେ ଏହି ଅଞ୍ଚଳର ଛାତ୍ରଛାତ୍ରୀ ସମସ୍ୟା ଭୋଗୁଥିବା ଅଞ୍ଚଳବାସୀ କହିଛନ୍ତି। ଯଦି ଏହି ସ୍କୁଲ ପୁନଃ ଖୋଲନ୍ତା, ସୌରଭ ଭଳି ଅନେକ ଛାତ୍ର ମଧ୍ୟ ବାହାରି ପାରନ୍ତେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ପ୍ରଥମ ଏଠି ଏକା ପାଠ ପଢୁଥିଲେ, ପଞ୍ଚମ ଯାଏଁ ପଢିଲେ। ତାପରେ ସ୍କୁଲ ବନ୍ଦ ହେଇଯାଇଛି। ସେଟା ଯଦି ପୁନର୍ବାର ଖୋଲା ହେଇଥାନ୍ତା ଆଉ ପିଲାମାନେ ସେ ପଢିକି ଏମିତି ଭଲ ହେଇଥାନ୍ତେ, ଭଲ ମଣିଷ ହେଇଥାନ୍ତେ, ଆହୁରି ଡେଭଲପ ହେଇଥାନ୍ତେ। ସେଥିପାଇଁ ଆମେ ଆଉ ଥରେ ଖୋଲିଲେ ଭଲ ହେବ ବୋଲିକରି ଆମେ ଚାହୁଁଛୁ। ନାଇଁ ସାର୍, OAS ପାଇଲା ବେଳକୁ ଆମ ଗାଁର ଲୋକ ବି ଗର୍ବ କରୁଛୁ ସାର୍।
ଗାଁରେ ସମସ୍ତେ ଆନନ୍ଦିତ, ବାପା ମା ଆନନ୍ଦିତ। କିନ୍ତୁ ସେ ପଢ଼ିଥିବା ବିଦ୍ୟାଳୟଟି ବର୍ତ୍ତମାନ ବନ୍ଦ ପଡ଼ିଛି। ଏଇ ମାତଲାମ୍ବା ଗାଁରେ ସମସ୍ତେ ଆଶା କରିଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ଏଠିକାର ପିଲାମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇବେ ଏବଂ ସେମାନେ ମଧ୍ୟ ଦିନେ ଉଚ୍ଚ ଅଧିକାରୀ ହେବାର ଗୌରବକୁ ଆଣିପାରିବେ। ମାତଲାମ୍ବା ଗାଁରୁ CH Santakar, ଇଟିଭି ଭାରତ।